ନା, ଦେଖନ୍ତୁ, ଗୋଟେ ପଟେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କର ଲମ୍ବା ଲାଇନ୍ ଲାଗୁଛି। ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ନବୀନ ନିବାସକୁ ଆସୁଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ପରେ ଯେଉଁ ରହିଛି ଇସ୍ତାହାର କମିଟି ବୈଠକ ବସିବ, ବିଜୁ ଜନତା ଦଳର ପାର୍ଟି ଅଫିସରେ ବସିବ ବୈଠକ। ଯେଉଁମାନେ ଇସ୍ତାହାର କମିଟି, ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ 37 ଜଣିଆ ଟିମ୍ ଗଠନ କରିଥିଲେ ବିଜେଡି ସୁପ୍ରିମୋ, ତାକୁ ନେଇକି ବର୍ତ୍ତମାନ ବୈଠକ ବସୁଛି। ଏଥର ଇସ୍ତାହାର କ'ଣ ରହିବ, ବିଶେଷ କରିକି କୋଉ କୋଉ ଦିଗକୁ ଫୋକସ୍ କରାଯିବ, 2014 ନିର୍ବାଚନ ବେଳେ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ଦଳ ତରଫରୁ ତାକୁ ଟିକନିକ ଭାବରେ ଯେ ଦେଖିବା ତାକୁ ଗୋଟିଏ ପରେ ଗୋଟିଏ ପୂରଣ କରିଛି ବିଜୁ ଜନତା ଦଳ। ଏଥର ଯେହେତୁ ପୁଣି ଥରେ ନିର୍ବାଚନକୁ ସାମ୍ନା କରୁଛି, ତ ଇସ୍ତାହାର କମିଟି ଯେଉଁ ବୈଠକ ବସୁଛି, ଯାହା ରହିଛି ସୂଚନା ରହିଛି 11ଟା ବେଳେ ବୈଠକ ବସିବ। ସେ ବୈଠକରେ ବିଶେଷ କରି କୋଉ ଦିଗକୁ ଆଲୋଚନା କରାଯିବ ସେ ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିବ। ସବୁଠୁ ବଡ଼ କଥା, ଗୋଟେ ପଟେ କେବଳ ପ୍ରାର୍ଥୀଙ୍କୁ ଛିଡ଼ା କରିଦେଲେ ହବନି, ତା ସହିତ ଯୋଉ ରହିଛି ବିଜେଡିର ଯୋଉ ଆଭିମୁଖ୍ୟ ରହିଛି, ଲୋକଙ୍କ ପାଖରେ ଯୋଉ ତାଙ୍କର ରହିଛି ଷ୍ଟ୍ରାଟେଜି ରହିଛି, କ'ଣ ପାଇଁ କ'ଣ ସବୁ ଯେତେ ସବୁ, କାରଣ ଗୋଟେ କଥା ସବୁବେଳେ ସ୍ଲୋଗାନ ଦଉଛନ୍ତି, ଇଏ ଦଳ କାମରେ ନୁହେଁ, ଯୋଉ ମାନେ କଥାରେ ନୁହେଁ, କେବଳ କାମରେ ବିଶ୍ୱାସ କରେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯେହେତୁ ଇସ୍ତାହାର କମିଟି ବୈଠକ ବସିବାକୁ ଯାଉଛି, ତ ତା ଉପରେ କ'ଣ ସବୁ କୋଉ ଦିଗକୁ ଏଥର ଫୋକସ୍ କରାଯାଉଛି? କାରଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେମିତି ମାନେ ହେଲ୍ଥ ସିକ୍ୟୁରିଟି ଫର ଅଲ୍ ଗତ ଥର 2014ରେ ପ୍ରତିଶ୍ରୁତି ଦିଆଯାଇଥିଲା। ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ସମସ୍ତଙ୍କ ପାଇଁ ଲାଗୁ କରାଯାଇଛି। ଆଗରୁ ପ୍ରତିଶ୍ରୁତି 2014ରେ ଦିଆଯାଇଥିଲା ମାନେ ଫୁଡ ସିକ୍ୟୁରିଟି ଫର ଅଲ୍। ତେଣୁ ଏଥର ମଧ୍ୟ ଯଦି ଦେଖିବା, ରାଜ୍ୟ ସରକାର ମଧ୍ୟ ଯେହେତୁ କେନ୍ଦ୍ରର ଯେଉଁ ଖାଦ୍ୟ ସୁରକ୍ଷା ଅଛି, ତା ସହିତ ତା ଭିତରେ ଯଦି ସବୁ ବର୍ଗ ଆସିପାରିଲେ ନାହିଁ, ତେଣୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କଲେ, ସମସ୍ତଙ୍କ ପାଇଁ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା କରିବା, ସେଥିପାଇଁ ମଧ୍ୟ ଅନେକ କିଛି ପଦକ୍ଷେପ ନିଆଯାଇଛି। ସେଇଭଳି ଏଥର କ'ଣ ରହୁଛି ଇସ୍ତାହାର ଯେଉଁ କମିଟି ଗଠନ କରାଯାଇଛି, ବିଜେଡି ସୁପ୍ରିମୋ ଗଠନ କରିଛନ୍ତି, ଯଦି ଦେଖିବା 37 ଜଣିଆ କମିଟି ଗଠନ କରିଛନ୍ତି, ତ ଏ କମିଟିରେ ଆଜି ଯେଉଁ ବୈଠକ ବସିବାକୁ ଯାଉଛି, ପ୍ରଥମ ବୈଠକ ବସିବାକୁ ଯାଉଛି, ଏ ବୈଠକରେ କ'ଣ କୋଉ ଦିଗକୁ ବିଶେଷ କରିକି, କାରଣ ଆ ଭିତରେ ଯଦି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଦଳ ତରଫରୁ କରାଯାଇଛି, କ'ଣ ସବୁ ପ୍ରସ୍ତାବ ଆସିଛି ଆଉ ସେ ପ୍ରସ୍ତାବକୁ କେତେ ଦୂର ଗ୍ରହଣ କରାଯାଉଛି ଆଉ କାହାକୁ ଫୋକସ୍ କରାଯାଉଛି, ତା ଆଜି ବୈଠକ ପରେ ଚିତ୍ର ଟିକେ ସ୍ପଷ୍ଟ ହେବ।
ପ୍ରୀତିକାନ୍ତ, ଯେମିତି ଆମେ ସମସ୍ତେ ଜାଣିଛେ ଇସ୍ତେହାର କମିଟିର ଅଧ୍ୟକ୍ଷ ଅଛନ୍ତି ବେଦ ପ୍ରକାଶ ଅଗ୍ରୱାଲ, ତାଙ୍କ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି ପ୍ରକୃତରେ ଇସ୍ତେହାରର ରୂପରେଖ କ'ଣ ହେବ? କାରଣ ଲୋକଙ୍କର ଆଶା ମଧ୍ୟ ବଢ଼ୁଛି। ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଆମେ ମଧ୍ୟ ଦେଖୁଛେ କି 2014 ଇସ୍ତେହାରରେ ବିଜୁ ଜନତା ଦଳ ଯେଉଁ ଯେଉଁ ସବୁ କଥା କହିଥିଲା ବା ପ୍ରକାଶ କରିଥିଲା ସେସବୁକୁ ଗୋଟେ ପ୍ରକାର ପାଳନ କରିଛି। ତ ସ୍ୱାଭାବିକ ଭାବରେ 2019ରେ ମଧ୍ୟ ଇସ୍ତେହାରରେ ଯାହା ସବୁ ପ୍ରକାଶ ପାଇବ, ରାଜ୍ୟବାସୀ ବେଶ ଆଶାବାଦୀ କି ବିଜୁ ଜନତା ଦଳ ଇସ୍ତେହାରରେ ଯାହା ସବୁ ରଖିବ ସେସବୁ ପ୍ରକୃତରେ ଫଳବତୀ ହେବ, ଲୋକେ ତାର ସୁଫଳ ପାଇବେ। ସେ ଦୃଷ୍ଟିକୋଣରୁ ଇସ୍ତେହାରର ରୂପରେଖ କ'ଣ ହୋଇପାରେ, କେଉଁ କେଉଁ ଦିଗ ବା କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇପାରେ ଇସ୍ତେହାରରେ, ସେ ନେଇ ସବିଶେଷ ବା ପ୍ରାଥମିକ ସୂଚନା କିଛି ଆସିପାରୁଛି କି?
ନା, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦୁଇଟା ଇଣ୍ଡିକେସନ ଦେଇପାରିବି। ଗୋଟେ କଥା ହେଉଛି, ପ୍ରଥମ 2014ରେ ଯେଉଁ କଥା ପ୍ରତିଶ୍ରୁତି ଦିଆଯାଇଥିଲା ଇସ୍ତାହାର ପତ୍ରରେ, ତାକୁ ଯେତେବେଳେ ସରକାର ଗଠନ କରାଗଲା, ସେ ସରକାର ଯେତେବେଳେ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ବସିଲା, ଦଳର ଯେଉଁ ଇସ୍ତାହାର କମିଟିକୁ ନୀତି ଭାବରେ ଗ୍ରହଣ କରିଥିଲା, ଆଉ ତାର ଯେତେବେଳେ ଶେଷ ଯେଉଁ ମନ୍ତ୍ରୀ ପରିଷଦ ବୈଠକରେ ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଆଗରେ ରିପୋର୍ଟ କାର୍ଡ ରଖିଲେ। ଆଉ ଆଜି ଯେତେବେଳେ ପୁଣି ଥରେ ନିର୍ବାଚନ ସାମ୍ନା କରିବାକୁ ଯାଉଛି ଦଳ, ସେତେବେଳେ ଇସ୍ତାହାର କମିଟି ବୈଠକ ବସୁଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଥିଲା, ଗୋଟେ ଫର୍ମାଟ କରିଥିଲେ, ଯେତେ ସବୁ ଯୋଜନା ଚାଲିଛି, ଯେଉଁ ଯେଉଁ ମାନେ ଲୋକପ୍ରିୟ ଯୋଜନା ଚାଲିଛି, ସେ ଯୋଜନା ବାବଦରେ ତଥ୍ୟ ସଂଗ୍ରହ କରାଯାଇଥିଲା, କେଉଁ ଯୋଜନା ଭଲ ଆଉ କେଉଁ ଯୋଜନାକୁ କାର୍ଯ୍ୟକାରୀ ଆଗକୁ ହେବା ଦରକାର, ଆଉ କ'ଣ ଆବଶ୍ୟକତା ରହିଛି। କାଳିଆ ଯୋଜନାଠୁ ଆରମ୍ଭ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଫର୍ମାଟରେ ଲୋକଙ୍କୁ ଦିଆଯାଇଥିଲା, ଏଇ ଯୋଜନା ସବୁ ରାଜ୍ୟ ସରକାର ଲାଗୁ କରିଛନ୍ତି, ଆଉ ଏଇ ଯୋଜନା ଆଗକୁ ଚାଲିବା ଦରକାର କି ନାହିଁ, ତା ସହିତ କେଉଁ ଯୋଜନା ସବୁଠୁ ଭଲ, ଆଗକୁ ଆହୁରି କ'ଣ କରିବା ଦରକାର, କେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି କ'ଣ ଆବଶ୍ୟକତା ରହିଛି, ଅଲଗା କ୍ଷେତ୍ରରେ ସାମାଜିକ କ୍ଷେତ୍ରରେ କ'ଣ ଆବଶ୍ୟକତା ରହିଛି, ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ପାଖରେ ଘରେ ଘରେ ଯେଉଁ ଶଙ୍ଖ କାର୍ଯ୍ୟକ୍ରମ ଚାଲିଥିଲା, ସେ ପ୍ରସ୍ତାବ ମାଧ୍ୟମରେ ଯେଉଁ ଆସିଛି, ଯେଉଁ ଯେଉଁ ପ୍ରସ୍ତାବ ଆସିଛି, ତାକୁ ଆଜି ଯେତେବେଳେ କମିଟି ବସୁଛି, ସେ କମିଟି ନିଶ୍ଚିତ ଭାବରେ ଏସବୁ ଦିଗକୁ ବିଚାର କରିବ। ତାପରେ ଚୂଡ଼ାନ୍ତ ରୂପରେଖ ଜଣାପଡ଼ିବ ପ୍ରକୃତରେ କୋଉ କୋଉ ଦିଗକୁ ଇସ୍ତାହାର କମିଟି ବା ଦଳ ଫୋକସ୍ କରୁଛି, ଆଉ ସେଇ ଅନୁସାରେ ଏଥର ପୁଣି ପ୍ରତିଶ୍ରୁତି ରଖାଯିବ ଲୋକଙ୍କ ଆଗରେ।
ବିଲକୁଲ ବିଲକୁଲ ପ୍ରୀତିକାନ୍ତ, ତାହେଲେ କହିପାରିବା ଆପଣ ଯାହା ଅପଡେଟ୍ ଦେଉଛନ୍ତି 11ଟାରେ ଇସ୍ତେହାର କମିଟି ବୈଠକ ବସିବ ଏବଂ ବୈଠକ ପରେ ହିଁ ପ୍ରକୃତରେ ଜଣାପଡ଼ିବ କି ବିଜୁ ଜନତା ଦଳ ଏହି ନିର୍ବାଚନ ପାଇଁ କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି ବା ନିଜ ଇସ୍ତେହାରରେ କ'ଣ ସବୁକୁ କେଉଁ କେଉଁ କ୍ଷେତ୍ର କେଉଁ କେଉଁ ଦିଗକୁ ପ୍ରକୃତରେ ସ୍ଥାନ ଦେଉଛି, ତା ଉପରେ ତ ସ୍ୱାଭାବିକ ଭାବରେ ନିଶ୍ଚୟ ନଜର ଆମର ରହିବ।